ମହାକାର୍ତ୍ତିକ ପୁରାଣ ପାଇଁ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଦର୍ପଣ ସାଗର ପଡ଼ାରେ ଚଳିତ ବର୍ଷ ଚତୁର୍ଥ ବର୍ଷ କାର୍ତ୍ତିକ ପୁରାଣ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା ସମୟରେ ଦର୍ପଣ ସାଗର ପଡ଼ାରୁ କଳସ ଯାତ୍ରା ବାହାରି ପୁରୁଷୋତ୍ତମ ସାଗରକୁ ପହଞ୍ଚି ପୂଜା ଅର୍ଚ୍ଚନା ପରେ ପୁଣି ଦର୍ପଣ ସାଗର ପଡ଼ାରେ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ ଦର୍ପଣ ସାଗର ପଡ଼ା ସମେତ ଆଖପାଖ ଅଞ୍ଚଳର ଶହ ଶହ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଏହି କାର୍ତ୍ତିକ ପୂଜା ଚତୁର୍ଥ ବର୍ଷ ପାଳନ ହେଉଛି। ଏହି ପୂଜା ଚଳିତ ମାସ 29 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ମହାକାର୍ତ୍ତିକ ପୂଜା ଅନୁଷ୍ଠିତ ହେବ। ଦୀର୍ଘ 7 ଦିନ ଧରି କାର୍ତ୍ତିକ ପୁରାଣ ପଢ଼ାଯିବ। ଚଳିତ ବର୍ଷ କର୍ତ୍ତା ଭାବରେ ଦିବ୍ୟ ନାରାୟଣ ବିଶି ଓ ତାଙ୍କ ଧର୍ମପତ୍ନୀ ଦମୟନ୍ତୀ ବିଶି କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଭାବରେ ଶ୍ରୀନିବାସ ମୁଣ୍ଡ ସମସ୍ତ ପୂଜା କାର୍ଯ୍ୟ ତୁଲାଉଛନ୍ତି। ଏହା ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ନଭେମ୍ବର 4 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।